ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ବା ଗୋଟିଏ ରାଜ୍ୟରେ ଜଣେ ସନ୍ନ୍ୟାସୀଟିଏ ରହୁଥାନ୍ତି। ସନ୍ନ୍ୟାସୀ ଜଣକ ମହାନ ଜ୍ଞାନୀ ଥିଲେ। ଅଦୂରରୁ ଲୋକମାନେ ଆସନ୍ତି ସନ୍ନ୍ୟାସୀଙ୍କ ପାଖକୁ ଜ୍ଞାନ ଲାଭ କରିବା ପାଇଁ। ସନ୍ନ୍ୟାସୀ ପ୍ରତିଦିନ ଲୋକମାନଙ୍କୁ ଜ୍ଞାନ ଦିଅନ୍ତି ଏବଂ ସତମାର୍ଗ ମଧ୍ୟ ଇଏ ଦେଖେଇ ଦିଅନ୍ତି। ସେଇ ରାଜ୍ୟର ରାଜା ସେଇ ସନ୍ନ୍ୟାସୀଙ୍କ ନିକଟକୁ ଥରେ ଆସିଲେ ଏବଂ ସନ୍ନ୍ୟାସୀଙ୍କ ଠାରୁ ଅନେକ ଜ୍ଞାନ ପ୍ରାପ୍ତ କଲେ। ରାଜାଙ୍କ ମନ ମଧ୍ୟ ବି ଇଏ ଖୁସି ହେଇଗଲା। ରାଜା ଯେତେବେଳେ ସମୟ ପାଆନ୍ତି, ସେଇ ସନ୍ନ୍ୟାସୀଙ୍କ ନିକଟକୁ ଆସନ୍ତି। ଥରେ ରାଜା ସନ୍ନ୍ୟାସୀକି ତାଙ୍କ ରାଜଉଆସକୁ ଇଏ ନିମନ୍ତ୍ରଣ କଲେ। ସନ୍ନ୍ୟାସୀ ହଁ କହିଲେ। ଯେଉଁଦିନ ସନ୍ନ୍ୟାସୀ ରାଜଉଆସକୁ ଗଲେ, ରାଜା ସେଦିନ ଯଥାବିଧି ସନ୍ନ୍ୟାସୀଙ୍କର ଅତିଥି ସତ୍କାର କଲେ ଏବଂ ସୁଖାଦ୍ୟ ଇଏ ବନ୍ଦୋବସ୍ତ କରିଥିଲେ। ସନ୍ନ୍ୟାସୀ ମଧ୍ୟ ବି ଇଏ ଗ୍ରହଣ କଲେ। ରାଜା ସେଇଠି କହିଲେ, ଗୁରୁଦେବ, ଯଦି ଆପଣ ଆଦେଶ ଦିଅନ୍ତେ, ମୋ ରାଜଉଆସ ନିକଟରେ ଆପଣଙ୍କ ପାଇଁ ଗୋଟିଏ ଇଏ କୁଟୀରଟିଏ ଇଏ ନିର୍ମାଣ କରିଦିଅନ୍ତି, ଆପଣ ଏଇଠାରେ ରୁହନ୍ତେ, ଆପଣଙ୍କର ଆଉ କୌଣସି ଅସୁବିଧା ହୁଅନ୍ତାନି। ସନ୍ନ୍ୟାସୀ ଏ କଥା ଶୁଣି ହଁ କହିଲେ। ତା ପରଦିନ ରାଜା ଗୋଟିଏ ସୁନ୍ଦର ଉଆସଟିଏ ଇଏ ତିଆରି କରିଦେଲେ। ସନ୍ନ୍ୟାସୀ ସେଇ କୁଟୀର ବା ଉଆସ ମଧ୍ୟରେ ରହିଲେ। ରାଜା ପ୍ରତ୍ୟେକ ଦିନ ସନ୍ନ୍ୟାସୀଙ୍କର ଇଏ ସେବା କରନ୍ତି। ଥରେ ରାଜା ଇଏ ପାରିଧିକି ଇଏ ବାହାରିଲେ। ସନ୍ନ୍ୟାସୀକି କହିଲେ, ଗୁରୁଦେବ, 5 ଦିନ ପାଇଁ ମୁଁ ବାହାରକୁ ଯାଉଛି। ଆପଣଙ୍କ ପାଇଁ ଗୋଟିଏ ସୈନିକଟିଏ ଇଏ ବନ୍ଦୋବସ୍ତ କରିଦେଇଛି। ଆପଣଙ୍କର ଖାଦ୍ୟପେୟ ଏବଂ ଆପଣଙ୍କର ଦେହମୁଣ୍ଡ ପାଇଁ ସେ ସନ୍ନ୍ୟାସୀଟି ଆପଣଙ୍କ ପାଖରେ ରହିଲା। ଏ ସୈନିକ ଜଣକ ଆପଣଙ୍କ ପାଖରେ ରହିଲା, ଆପଣଙ୍କର କୌଣସି ଅସୁବିଧା ହେବନି। ଏହାପରେ ରାଜା ଇଏ ପାରିଧିକି ଚାଲିଗଲେ। ସୈନିକ ଜଣକ ସନ୍ନ୍ୟାସୀଙ୍କର ସେବା ଶୁଶ୍ରୂଷା କରେ ଏବଂ ଖାଦ୍ୟପେୟ ଇଏ ଯୋଗାଇ ଦିଏ। ଦିନେ ଯାଇଛି, 2 ଦିନରେ ସୈନିକର ଦେହ ଅସୁସ୍ଥ ହୋଇଗଲା। ସୈନିକ ଜଣକ ନିଜ ଗୃହକୁ ଚାଲିଗଲା। ସନ୍ନ୍ୟାସୀ 3 ଦିନ ଉପବାସରେ ରହିଗଲେ। ରାଜା ଯେତେବେଳେ ଇଏ ଫେରିଲେ, ସନ୍ନ୍ୟାସୀ ରାଜାଙ୍କ ଉପରେ ଇଏ କ୍ରୋଧାନ୍ୱିତ ହୋଇଗଲେ। ରାଜା କହିଲେ, ହେ ସନ୍ନ୍ୟାସୀ ମହୋଦୟ, ହେ ମହାରାଜଜୀ, ଯଦି କିଛି ଦୋଷ ଥାଏ ଇଏ କ୍ଷମା କରିଦେବେ। ସନ୍ନ୍ୟାସୀଙ୍କର ଇଏ କ୍ରୋଧକୁ ଶାନ୍ତ କରାଇଲେ ରାଜା ଏବଂ ସନ୍ନ୍ୟାସୀ ଠାରୁ ସମସ୍ତ ବୃତ୍ତାନ୍ତ ମଧ୍ୟ ବି ଶୁଣିଲେ। ନିଜେ ରାଜା ସନ୍ନ୍ୟାସୀଙ୍କର ଏ ସେବା କରୁଥାନ୍ତି। କିଛି ଦିନ ଯାଇଛି, ରାଜାଙ୍କର ଏ ପାରିଧି ଯିବାର ସମୟ ଆସିଲା। କହିଲେ, ଇଏ ଗୁରୁଦେବ, 5 ଦିନ ପାଇଁ ବାହାରକୁ ମୁଁ ଯିବି। ରାଣୀ ମାଙ୍କୁ ମୁଁ ଆଦେଶ ଦେଇଛି, ସେ ଆପଣଙ୍କର ଇଏ ସେବା କରିବ ଏବଂ ଆପଣଙ୍କର ଖାଦ୍ୟପେୟ ଯାହା କିଛି ବନ୍ଦୋବସ୍ତ ଇଏ ରାଣୀ ମା କରିବେ। ରାଜା ଇଏ ପାରିଧିକି ଚାଲିଗଲେ। ରାଣୀ ମା ସନ୍ନ୍ୟାସୀଙ୍କର ସେବା କରନ୍ତି ଏବଂ ଖାଦ୍ୟପେୟ ସବୁକିଛି ବନ୍ଦୋବସ୍ତ କରନ୍ତି।
ରାଣୀ ମାଙ୍କର ସୌନ୍ଦର୍ଯ୍ୟରେ ସନ୍ନ୍ୟାସୀ ମୁଗ୍ଧ ହୋଇଗଲେ ଏବଂ ତାଙ୍କ ଦେହ ମଧ୍ୟରେ କାମନା ଭାବ ଆସିଗଲା। ରାଣୀଙ୍କର ରୂପରେ ଇଏ ବିମୋହିତ ହୋଇ ସନ୍ନ୍ୟାସୀ ଆଉ ଖାଦ୍ୟପେୟ ମଧ୍ୟ ବି ଇଏ ଗ୍ରହଣ କଲେନି। ସଦାସର୍ବଦା ରାଣୀଙ୍କର ରୂପ ତାଙ୍କ ଆଖି ଉପରେ ନାଚିଲା। ରାଜା ଯେତେବେଳେ ଆସିଲେ, ଦେଖିଲେ ସନ୍ନ୍ୟାସୀ ତାଙ୍କ ଶରୀର କ୍ଷୀଣ ହୋଇଯାଇଛି। ପଚାରିଲେ, ଇଏ ଗୁରୁଦେବ, ଆପଣଙ୍କ ଦେହ ଏଭଳି ଅବସ୍ଥା ହେଇଛି, କ୍ଷୀଣ ହୋଇଯାଇଛି, କ'ଣ କିଛି ଅସୁବିଧା ହେଇଛି? ସନ୍ନ୍ୟାସୀ ସେଇଠି କହିଲେ, ହେ ରାଜନ, ମୁଁ ରାଣୀ ମାଙ୍କର ରୂପରେ ଇଏ ବିମୋହିତ ହୋଇ ଖାଦ୍ୟପେୟ ବି ଇଏ ଛାଡ଼ି ଦେଇଛି। ରାଜା ବି ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସନ୍ନ୍ୟାସୀ କହିଲେ, କେବଳ ଗୋଟିଏ ଦିନ ସେ ମୋର ସ୍ତ୍ରୀ ହେବ। ରାଜା ହଁ କହିଲେ। ରାଣୀ ମାକୁ ଆଦେଶ ଦେଲେ, ତମେ ସନ୍ନ୍ୟାସୀଙ୍କ ପାଇଁ ଗୋଟିଏ ଦିନ ସ୍ତ୍ରୀ ହେବାକୁ ଇଏ ପଡ଼ିବ। ରାଣୀ ମା ସେଦିନ ସନ୍ନ୍ୟାସୀଙ୍କ ନିକଟକୁ ଆସିଲେ, କହିଲେ, ଗୁରୁଦେବ, ଯିଏ ଜଗତର ଅଦ୍ୱିତୀୟ ଭଗବାନ, ଅଦୂରରୁ ଶିଷ୍ୟମାନେ ଆସନ୍ତି ଆପଣଙ୍କ ଠାରୁ ଶିକ୍ଷା ଲାଭ କରିବା ପାଇଁ, ଜ୍ଞାନ ଲାଭ କରିବା ପାଇଁ। ଆପଣ ଅନ୍ଧକାରରୁ ଯିଏ ଆଲୋକକୁ ଇଏ ପଥ ଦେଖାଏ, ଆଜି ଆପଣଙ୍କ ହୃଦୟରେ ଗୋଟିଏ ନାରୀର ଛବି ଏ କିଭଳି ଭାବରେ ଅଙ୍କିତ ହେଇଗଲା? ଜଗତକୁ ଯିଏ ସତ୍ଶିକ୍ଷା ଦିଅନ୍ତି, ଆଜି ସେ ଅସତ ଶିକ୍ଷାକୁ କିଭଳି ଭାବରେ ଗଲେ? ସେଇଠି ସନ୍ନ୍ୟାସୀଙ୍କର ମନ ଟିକେ ଦୁଃଖ ହେଲା ଏବଂ ସେ ଅନୁତପ୍ତ କଲେ। ରାଜାଙ୍କ ନିକଟକୁ ଯାଇ କହିଲେ, ହେ ମହାରାଜ, ମୁଁ କ୍ଷଣିକ ଉନ୍ମାଦନରେ ଉନ୍ମିଳିତ ହୋଇ ଆଜି ବଡ଼ ଭୁଲ କରିବାକୁ ଯାଉଥିଲି। ଆଜି ମୋ ଠାରୁ ଚାରିଟା ଶିକ୍ଷା ଲାଭ କର। ପ୍ରଥମ ହେଉଛି ଇଚ୍ଛା। ଇଚ୍ଛାକୁ ଯିଏ ମାରିଦିଏ, ସେ ସଂସାରରେ ଗୋଟିଏ ଭଲ ମଣିଷ ହୁଏ। ଆଜି ମୁଁ ଯଦି ଗୋଟିଏ ମାଲା କୋଠା କରିଛି, ହେ ରାଜନ, କାଲି ମୋର ଇଚ୍ଛା ହେଉଛି ଦୁଇ ମାଲା କୋଠା କରିବାକୁ। ଦୁଇ ମାଲା କୋଠା କରିସାରିଲା ପରେ ତିନି ମାଲା କୋଠା କରିବାକୁ ଇଚ୍ଛା ହେଉଛି। ଆଜି ଗୋଟିଏ ସୁନ୍ଦରୀ ସ୍ତ୍ରୀ ପାଇଲେ, କାଲି ମଧ୍ୟ ଇଚ୍ଛା ହେଉଛି ଆଉ ଗୋଟିଏ ସୁନ୍ଦରୀ ସ୍ତ୍ରୀ ପାଇଁ। ମ୍ୟାନ୍ ହାଜ୍ ଅନଲିମିଟେଡ଼ ୱାନ୍ସ। ଏ ଇଚ୍ଛାକୁ ପ୍ରଥମେ ଇଏ ମାରିବାକୁ ପଡ଼େ। ଦ୍ୱିତୀୟ କଥା କହିଲେ ଇଏ କ୍ରୋଧ। କହିଲେ, ହେ ରାଜନ, ଇଏ କ୍ରୋଧ ହେଉଛି ମଣିଷର ଇଏ ବଡ଼ ଶତ୍ରୁ। କ୍ରୋଧକୁ ଯଦି ଯିଏ ଇଏ ମାରିପାରିଲା, ସେ ଇଏ ଜଗତରେ ବଡ଼ ହୋଇଯାଏ। କ୍ରୋଧ ଯଦି ଆସିଗଲା, ମଣିଷ ମଣିଷକୁ ହିଂସା କରେ, ମଣିଷ ମଣିଷକୁ ମାରିଦିଏ। ତେଣୁ ଦ୍ୱିତୀୟ କଥା ହେଉଛି, ଏ କ୍ରୋଧକୁ ଯଦି ବର୍ଜନ କରିବ, ତେବେ ଏ ଜଗତରେ ଜଣେ ଭଗବାନ ସଦୃଶ ହୋଇପାରିବ। ତୃତୀୟ କଥା କହିଲେ ଅହଙ୍କାର। ଅହଙ୍କାର ବଳମ ଦର୍ପମ କାମ କ୍ରୋଧ ପରିଗ୍ରହମ ବିମୁଚ୍ୟ ନିର୍ମମ ପାର୍ଥ ବ୍ରହ୍ମ ଭୂୟାୟ କଳ୍ପତେ। ଅହଙ୍କାରରେ ମଣିଷ ବଶୀଭୂତ ହୋଇଯାଏ, କିନ୍ତୁ ଅହଙ୍କାରକୁ ଭଗବାନ କେବେ ସହନ୍ତିନି ରାଜନ। ଅହଙ୍କାରକୁ ଭଗବାନ ଦିନେ ଇଏ ମାରିଦିଅନ୍ତି। ରାବଣର ଅହଙ୍କାର ଥିଲା, ରାବଣର ଅହଙ୍କାରକୁ ମାରିଦେଲେ। କଂସର ଅହଙ୍କାର ଥିଲା, ଭଗବାନ କୃଷ୍ଣ କଂସର ଅହଙ୍କାରକୁ ମାରିଦେଲେ। ଚତୁର୍ଥ କଥା କହିଲେ ଲୋଭ। ଲୋଭକୁ ଯଦି ଇଏ ତ୍ୟାଗ କରିବ, ଏ ସଂସାରରେ ଜଣେ ଭଲ ମଣିଷ ହୋଇପାରିବ। ଲୋଭ ହେଉଛି ମଣିଷର ଇଏ ବଡ଼ ଶତ୍ରୁ। ଏଇ କଥା କହି ରାଜାଙ୍କୁ ଆଜି ଚାରୋଟି ସତ୍ଶିକ୍ଷା ଦେଲେ ଇଏ ସନ୍ନ୍ୟାସୀ। ଆଜିକାର ନୀତିବାଣୀରେ ଆମେ ଏହି ଶିକ୍ଷା ଲାଭ କରିବା, ଏ ଚାରୋଟି ଗୁଣକୁ ଯିଏ ବର୍ଜନ କରିପାରେ, ସେ ଜଗତରେ ଜଣେ ଭଲ ମଣିଷ ହୋଇପାରିବ ଏବଂ ସେ ବୈକୁଣ୍ଠପୁର ଲାଭ କରିବ। ଏତିକି କହି ମୋର ବାଣୀକି ଆଜି ମୁଁ ରଖୁଛି। ଆଜିକାର ଅନୁଚିନ୍ତା, ଘରେ ଯଦି ଛେଳି ରଖିବେ, ସେ ଘରେ ଇଏ ଦେବାଦେବୀମାନେ କେହି ଇଏ ରୁହନ୍ତିନି। ତେଣୁ ଘରେ କେହି ଛେଳି ରଖିବେନି। ଏଇ ହେଉଛି ଆଜିର ଅନୁଚିନ୍ତା। ଇଏ ପ୍ରଣାମ, ଜୟ ଜଗନ୍ନାଥ।